ଗୋଟେ ଦ୍ବିଘାତ ସମୀକରଣର ଦୁଇଟି ବୀଜ ଦେଇଛି, ମୁଁ ପଚାରିଛି ତାର ଦ୍ବିଘାତ ସମୀକରଣଟି କିପରି ଗଠନ କରିବା ପାଇଁ ପଚାରିଛି। ତ ଗୋଟିଏ ବୀଜ ଦେଇଛି -4, ଆଉ ଗୋଟେ ବୀଜ ବିଟା ଦେଇଛି 2। ଠିକ୍ ଅଛି। ତ ଆମେ ପ୍ରଥମେ ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ କେତେ ହେଇଯିବ? -4 plus 2 equal to -2। And alpha beta କେତେ ହେବ? ବୀଜ ଦ୍ୱୟର ସମଷ୍ଟି ବାହାର କରିଦେଲେ, ବର୍ତ୍ତମାନ ବୀଜ ଦ୍ୱୟର ଗୁଣଫଳ ବାହାର କରିବା। Alpha into beta, alpha beta, alpha ହେଉଛି -4 ହୋଲ୍ ଇଣ୍ଟୁ ବିଟା ହେଉଛି 2, ମାଇନସ୍ ପ୍ଲସ୍ ମାଇନସ୍, ଚାରି ଦୁଗୁଣେ କେତେ ହେବ? 4 ଇଣ୍ଟୁ 2 ହେଇଯିବ -8। ଦ୍ବିଘାତ ସମୀକରଣ ଗଠନର ସୂତ୍ର ପଢ଼ିଥିଲ। ଦ୍ବିଘାତ ସମୀକରଣ ଗଠନର ସୂତ୍ର ଥିଲା କ'ଣ ନା x square minus alpha plus beta whole into x plus alpha beta equal to 0। ଏବେ alpha plus beta alpha beta value put କରିଦିଅ, ତୁମର ଦ୍ବିଘାତ ସମୀକରଣ ଆସିଯିବ। ଠିକ୍ ଅଛି। X square minus alpha plus beta ହେଉଛି -2 x plus alpha beta ହେଉଛି -8 equal to 0। ତ ହେଇଯିବ x square minus minus plus 2x plus minus minus 8 equal to 0। ତ ଇଏ ହେଇଗଲା ତୁମର ଆବଶ୍ୟକୀୟ ଦ୍ବିଘାତ ସମୀକରଣ। ସେଇଭଳି ଆଉ କିଛି ପ୍ରଶ୍ନ ଅଛି, ତାର ଆନ୍ସର୍ ତୁମେ ନିଜେ କର।